ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଆପଣମାନଙ୍କର ଗୋଟେ କମେଣ୍ଟ ନେବା। ମୁଁ ଭାବିଛି ଆଜି ପାଖରୁ ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ରିପ୍ଲାଏ ମୁଁ ଦେବି ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ। ତାହେଲେ ଚାଲନ୍ତୁ କମେଣ୍ଟ ନେବା। ତାହେଲେ ଚାଲନ୍ତୁ କମେଣ୍ଟ ନେବା। ତାଙ୍କ ନାଁ ହେଲା ଦିଲ୍ଲୀପ କୁମାର ରାଉତ। ଲେଖିଛନ୍ତି, "ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭିଡ଼ିଓ ଆଗରୁ ବହୁତ ଦେଖିଛି, କିନ୍ତୁ ବହୁତ ଦିନ ହେବ ମୁଁ ଆପଣଙ୍କ ଭିଡ଼ିଓ ଦେଖୁନଥିଲି। ଏଇ 2-3 ଦିନ ହେଲା ଦେଖୁଛି। ଆଗ ଅପେକ୍ଷା ଏବେ ଆପଣ ଟିକେ ମଡ଼ର୍ଣ୍ଣ ହେଇଯାଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଗରୁ ଆପଣ ଗାଉଁଲିଆ ଭଳି ଲାଗୁଥିଲେ। Don't mind, ମୁଁ ବି ଜାଣେ ଗାଁ ଝିଅ ଆଉ ଗାଁ ବୋହୂ ଆମେ ଯେତେ ସହରରେ ରହିଲେ କ'ଣ ହେଲା, ଆମେ ଗାଁ ସବୁଠୁ ସୁନ୍ଦର। କ'ଣ ମୁଁ ଭୁଲ କହିଲି କି? ଜାଣିବେ ଆଉ ଗୋଟେ କଥା, ହଁ ସରି, ଜାଣିବେ ଆଉ ଗୋଟେ କଥା, ଆମ ଫ୍ରିଜରେ ଭିତରେ ଡୋରରେ ନେଲ୍ ପଲିସ୍ ଲାଗିଯାଇଛି। ସ୍ପିରିଟ୍ ଲଗେଇ ଛଡ଼େଇଛନ୍ତି, ଛାଡ଼ୁନି। ଅଳ୍ପ କିଛି ଛାଡ଼ିଲା ଆଉ ସ୍କ୍ରାଚ୍ ଭଳି ଦେଖାଗଲା, ସମ୍ପୂର୍ଣ୍ଣ ଛାଡ଼ିଲାନି। କ'ଣ କରିବି କୁହନ୍ତୁ।" ତାହେଲେ ତାଙ୍କର ଦୁଇ ତିନିଟା କ୍ୱେଶ୍ଚନ୍ ୟାର ଭିତରେ ଅଛି। ଚାଲନ୍ତୁ ନେବା। ଯେଉଁଟାକି ସେ ପଚାରିଲେ ଯେ ଭିଡ଼ିଓ ଦେଖୁନଥିଲେ, କ'ଣ ପାଇଁ ଦେଖୁନଥିଲ ଭିଡ଼ିଓ? ଆଉ ଗୋଟେ ଯେ ଗାଁରେ ରହୁଥିଲେ, ମୁଁ ଗାଁର ଜମାରୁ ରହିନି, ଗାଁ କ'ଣ ଜାଣି ହିଁ ନାହିଁ। ଆକ୍ଚୁଆଲି ମୋତେ ସଜ ହେବା ପାଇଁ ବେଶୀ ଭଲ ଲାଗେନି। ଆଉ ଯେଉଁ କୁହନ୍ତିନି, ଯେଉଁ ଦେଶକୁ ଯିବୁ ସେଇ ଫଳ ଖାଇ, ଯେଉଁ ଏମିତି ଗୋଟେ କ'ଣ ସେଣ୍ଟେନ୍ସ ଅଛି, ସେଇ ଟାଇପ୍ର କଥା। ମୁଁ ୟୁଟ୍ୟୁବ୍ ଲାଇନ୍କୁ ନ ଆସେ, ନିଜକୁ ନ ଚେଞ୍ଜ କରେ, ଏମିତି କଥା। କିନ୍ତୁ ଗାଁ ଫାଁ ମୁଁ ଗାଁର ଆକ୍ଚୁଆଲି ରହିନି, ଗାଁ କ'ଣ ହିଁ ଜାଣିନି, ଗାଁ ମିଠା ବି ହିଁ ମୁଁ ପାଇନାହିଁ। ଆମେ ତ ବାଲେଶ୍ୱରରୁ ଛୋଟରୁ ବଡ଼ ହେଇଛୁ, ବାଲେଶ୍ୱରରେ ହିଁ ଯେଉଁଟାକି କଲେଜ ଏଇଠି, ସ୍କୁଲ ଏଇଠି, ସବୁ ଏଇଠି। ତ ଗାଁ କ'ଣ ମୁଁ ଜାଣିନାହିଁ, ଭଲ ଲାଗେନି ବାସ୍ ବେଶୀ ସଜ ହେବା ପାଇଁ। ଆଉ ଏବେ ଟିକେ କ'ଣ କୁହନ୍ତି, ଏଇ ଲାଇନ୍କୁ ଆସିଛି ବୋଲି ଆପଣମାନଙ୍କର ସବୁ ସପୋର୍ଟ ପାଇଁ ଯାହା ବି କିଛି ମୋର ଚେଞ୍ଜ ହେଇଛି, ଆପଣମାନଙ୍କୁ ପସନ୍ଦ ହେଇଛି, ସବୁ କିଛି ଆପଣମାନଙ୍କର ସପୋର୍ଟ ପାଇଁ। ସେମିତି ସପୋର୍ଟ କରୁଥାନ୍ତୁ ଆଉ କ'ଣ କୁହନ୍ତି, ମୋତେ ଚେଞ୍ଜ ବି କରୁଥାନ୍ତୁ। ତା ସହିତ ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଯେ ଫ୍ରିଜରେ ନେଲ୍ ପଲିସ୍ ଦାଗ ଲାଗିଛି, ସ୍ପିରିଟ୍ ଲଗେଇ ଛଡ଼େଇଛନ୍ତି, ଛାଡ଼ି ନାହିଁ। ତ ଆପଣ କ'ଣ କରିବେ ନା, ଯେଉଁ ଆମର ସାନିଟାଇଜରକୁ ଆପଣମାନେ କଟନରେ ଟିକେ ଲଗେଇ ନେବେ। ଲଗେଇକି ଆପଣଙ୍କ ନେଲ୍ ପଲିସ୍ ଯେଉଁଠି ଲାଗିଛି ତାକୁ ରିମୁଭ୍ କରିଦେବେ, ଦେଖିବେ ଛାଡ଼ିଯିବ। ଯଦି ଆପଣଙ୍କର ଥରେ ନ ଛାଡ଼ିଲା, ଦୁଇଥର ସେଟାକୁ କରିପାରିବେ। ଆପଣଙ୍କର ସାନିଟାଇଜର ହଉ କିମ୍ବା ଆପଣମାନେ ସାନିଟାଇଜର ନଚେତ୍ ଆପଣଙ୍କର ଡିଓଡ୍ରାଣ୍ଟ ବ୍ୟବହାର କରିପାରିବେ। ଏଇ ଦୁଇଟାରୁ ଆପଣଙ୍କର ଚାଲିଯିବ। କିନ୍ତୁ ଯଦି ଥରେ ନ ଯାଉଛି, ସେକେଣ୍ଡ ଥର କରନ୍ତୁ, ନିଶ୍ଚୟ ଚାଲିଯିବ। ତାହେଲେ ଆଶା କରୁଛି ତାଙ୍କର କ୍ୱେଶ୍ଚନର ଆନ୍ସରଟି ପାଇଯାଇଥିବେ। ଆପଣମାନଙ୍କର ଯଦି ସେମିତି କିଛି କ୍ୱେଶ୍ଚନ୍ ଥିବ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କର ରିପ୍ଲାଏ ଦେବି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତମର ସେଠି ଡ୍ରେସ୍ର କ'ଣ ଲାଗିଛି?
କୋଉଠି?
ସେଇଠି
ଏଗୁଡ଼ା ସେଇ
ନାଲିଆ ନାଲିଆ ଦେଖାଯାଉଛି। ମୋ ମୋବାଇଲରେ ଠିକ୍ସେ ଆସୁନି, କିନ୍ତୁ ସେଠି ପୁରା ଜୋରସେ ହେଇଛି।
ଏଇଗୁଡ଼ା ସେ ବସ୍ରେ ଯୋଉ ରଡ଼ଟା ତାର କଳଙ୍କି ଲାଗିଥିଲା।
ଓ, ତାହେଲେ ଡ୍ରେସ୍ର କଳଙ୍କି ଦାଗ ଲାଗିଛି। ତାହେଲେ ମୋ ଭିଉଅର୍ସ ମାନଙ୍କ ପାଇଁ ଭଲ ହେବ, କାରଣ ସେମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଡ୍ରେସ୍ରେ କଳଙ୍କି ଦାଗ ଲାଗିଲେ କେମିତି ରିମୁଭ୍ କରାଯିବ, ଭିଡ଼ିଓ ବନାନ୍ତୁ। ତାହେଲେ ମୋ ପାଇଁ ଭିଡ଼ିଓ ହେଇଗଲା ଆଉ ନୁହଁ? ହଉ, ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣଙ୍କ ଡ୍ରେସ୍ରେ ଯଦି କଳଙ୍କି ଦାଗ ଲାଗିଯାଏ, ତାହେଲେ ତାକୁ କେମିତି ରିମୁଭ୍ କରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଆସନ୍ତୁ, ତା ପୂର୍ବରୁ ଆମେ ଭଲ ଭାବରେ ଟିକେ ଦେଖିନେବା ଆମର କଳଙ୍କି ଦାଗଟାକୁ। ଆପଣମାନେ ଦେଖିପାରୁଥିବେ କେମିତି ଦାଗ ଲାଗିଛି। ଆପଣଙ୍କର ଏମିତି ନର୍ମାଲ ଦେଖିଥିବେ, ଯଦି ଗ୍ରିଲରେ ଆମେ କିଛି ପକାଇ ଦେଇଥାଉ ଆମର କିଛି ଡ୍ରେସ୍, କିମ୍ବା ଆପଣଙ୍କର ଯେଉଁ ତାର ଶୁଖେଇବା ପାଇଁ ମିଳେ, ଯେଉଁ ଲୁହା ଥାଏ କିନ୍ତୁ କୋଟିଂଟା ତାର ପ୍ଲାଷ୍ଟିକ୍ ଟାଇପ୍ର ଥାଏ, ଯଦି ସେଟା ବାହାରିଯାଏ ତ କ'ଣ କହିଲେ, ଟିକେ ଟିକେ ଯଦି ଛାଡ଼ି ଯାଇଥାଏ ପ୍ଲାଷ୍ଟିକ୍ଟା, ଯଦି ଆମେ ଶୁଖେଇ ଦେଇଛୁ କପଡ଼ା, ତ ଆମର ସେଠି ଲୁହା ଦାଗ ଲାଗି ଏମିତି ଟାଇପ୍ର ହେଇଯାଏ। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି କଳଙ୍କି ଦାଗ ଦୂର କରିବା। ସେଥିପାଇଁ ଆମକୁ ଦରକାର ଟଏଲେଟ୍ କ୍ଲିନର୍। ଏବେ ଆମେ କ'ଣ କରିବା, ନା, ସେହି ଜାଗାରେ ଯେଉଁଠି ଆମର କଳଙ୍କି ଦାଗ ଲାଗିଛି, ସେଠି ଆମେ ଅଳ୍ପ କିଛି ଲଗେଇ ନେବା। ଅଳ୍ପ କିଛି ଆମେ ଲଗେଇ ନେବା। ଲଗେଇ ୟାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ସେହି ଦାଗ ଉପରେ, ଯେଉଁ କଳଙ୍କି ଦାଗ ଲାଗିଛି, ସେଠି ଏବେ କିଛି ଡିଟର୍ଜେଣ୍ଟ ପାଉଡ଼ର ଦେବା। ତାପରେ ସେଥିରେ କିଛି ପାଣି ଟିକେ ଦେବେ। ପାଣି ଦେଇସାରି ଆପଣ କ'ଣ କରିବେ? ଗୋଟେ ଟୁଥ୍ ବ୍ରସ୍ ନେବେ। ବ୍ରସ୍ ସାହାଯ୍ୟରେ ସେ ଜାଗାଟିକୁ ଭଲ ଭାବରେ ରବ୍ କରିବେ। ଆପଣମାନେ ଦେଖିପାରୁଥିବେ, ଆମର ରବ୍ କରିବା ଭିତରେ ଦେଖନ୍ତୁ, କଳଙ୍କି ଦାଗ ପୁରାପୁରି ଚାଲିଯାଉଛି। ଆପଣମାନଙ୍କୁ ବେଶୀ ବି ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଆମର କଳଙ୍କି ଦାଗ ଚାଲି ଗଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଣି ପକେଇକି ଭଲ ଭାବରେ ଦେଖାଇ ଦେଉଛି। ଦେଖିପାରୁଥିବେ, କଳଙ୍କି ଦାଗ ପୁରାପୁରି ନାହିଁ। ଏବେ ଆପଣମାନେ ଯେମିତି ନର୍ମାଲ୍ ୱାଶ୍ କରନ୍ତି ଆପଣଙ୍କର ଡ୍ରେସ୍କୁ, ସେଇଭଳି ୱାଶ୍ କରିନେବେ। ଦେଖିପାରୁଥିବେ, ଆମର କଳଙ୍କି ଦାଗ ପୁରାପୁରି ଚାଲିଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ତା ସହିତ ଆପଣମାନଙ୍କର ମତାମତ, ଯେଉଁଟାକି ମିଠା ମିଠା କ୍ୱେଶ୍ଚନ୍ ପଚାରିବା ପାଇଁ ବି ଭୁଲିବେନି। ଆପଣଙ୍କ କ୍ୱେଶ୍ଚନ୍ ମୁଁ ମୋ ଭିଡ଼ିଓ ମାଧ୍ୟମରେ ନିହାତି ରିପ୍ଲାଏ ଦେବି। ମୁଁ ତାହେଲେ ରହୁଛି, ନମସ୍କାର।